ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଏକ୍ସରସାଇଜ୍ 5B କରିବା ପାଇଁ ଯାଉଛନ୍ତି। 1 ନମ୍ବର ପ୍ରଶ୍ନଟି ପୂର୍ବ ଭିଡ଼ିଓରେ ଆମେ କରିସାରିଛନ୍ତି। ଯେହେତୁ ଲମ୍ବା ଥିଲା, 1 ନମ୍ବର ପ୍ରଶ୍ନଟି ପୂର୍ବ ଭିଡ଼ିଓରେ କରିସାରିଛନ୍ତି। ଆମେ 2 ନମ୍ବର ପ୍ରଶ୍ନରୁ ଆଗକୁ ଯିବା। 2 ନମ୍ବରର ଆଇ ପ୍ରଶ୍ନ ଦେଇଛି 3 to the power 4 into 3 to the power 3 divided 3 to the power 5। ଆମେ ଜାଣିଛନ୍ତି କ'ଣ, ଭଗ୍ନାଂଶରେ ହରଣ କାମ ଆଗେ ସାରି ଯେକୌଣସି ସରଳ କରିବା ପାଇଁ ପଡ଼େ, ଆମେ ହରଣ କାମ ଆଗେ କରନ୍ତି। ତେଣୁ ଆଗେ ସେଇଟାକୁ କରିବା। 3 to the power 4 ରହିଲା, ଏଠି ରହିବ 3 to the power 3। ଯେହେତୁ ହରଣରେ ଆଧାର ଦୁଇଟାଙ୍କ ସମାନ ଅଛି, ତେଣୁ ଘାତ ଗୁଡ଼ା ଫେଡ଼ି ହେଇଯାଏ। ଗୁଣନ ବେଳେ ଘାତ ଗୁଡ଼ା ମିଶିଯାଏ। ଯେହେତୁ ହରଣ ହେଇକି ଅଛି, ଘାତ ଗୁଡ଼ା ଫେଡ଼ି ହେଇଯିବ। 3 ମାଇନସ୍ 5, ଦୁଇଟାଙ୍କ ଆଧାର ସମାନ ଅଛି ମାନେ ଫେଡ଼ି ହେଇଗଲା। ଏଠି 3 to the power 4 ରହିଲା, ଗୁଣନ ରହିକି 3 to the power 3ରୁ 5 ଯିବ, ଯାଇପାରିବନି, ଓଲଟା ଫେଡ଼ା ହେବ, ତେଣୁ ମାଇନସ୍ 2 ରହିବ। 3 to the power minus 2। ଯେତେବେଳେ ଏବେ ଦୁଇଟାଙ୍କର ଘାତ ଆଧାର ସମାନ ଅଛି, ଘାତ ଗୁଡ଼ା ମିଶିଯିବ, ତେଣୁ 3 to the power 4 plus minus 2। ଏଠି 3 to the power 4 plus minus କ'ଣ ହେଇଯିବ? ମାଇନସ୍ 2। ତାପରେ 3 ଟୁ the 4ରୁ 2 ଗଲା 2, 3ର ପାୱାର 2। ତେଣୁ 3ର ପାୱାର 2 ମାନେ 3 ଗୁଣନ 3 କେତେ ହେବ? 9। ତେଣୁ ଆନ୍ସର୍ କେତେ ହେବ ଆଇଟାର? 2 ନମ୍ବର ଆଇର ଆନ୍ସର୍ ହେଲା 9। ଏବେ ଆମେ ସେକେଣ୍ଡ ଆଇକୁ ଯିବା। ସେକେଣ୍ଡ ଆଇଟା ଦେଇଛି 3 to the power 11 into 4 to the power 5 bracket ପୁଣି ଡିଭାଇଡେଡ଼, ଏଠି ଆଉ ଥରେ ବ୍ରାକେଟ୍ ଆରମ୍ଭ କରିଛି, 4 to the power 4 into 3 to the power 6, ଏଇଆ ଦେଇଛି। ଡିଭାଇଡେଡ଼ ମାନେ ବିଭକ୍ତ, ଡିଭାଇଡେଡ଼ ମାନେ ବିଭକ୍ତ ଯା, ଡିଭାଇଡେଡ଼ ସେଇଆ। 3 to the power 11 into 4 to the power 5, ଏଇଟା ହରଣ ମାନେ ଆ ତଳେ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ଏଇଟାକୁ ଓଲଟେଇ ପଲଟେଇ ଲେଖିଦେବା। 3 to the power 6 into 4 to the power 4 ଲେଖିଲେ ଏଇଭଳିଆ କିଛି ଅସୁବିଧା ନାହିଁ। ଗୁଣା ହେଇକି ଥିଲେ ଏପଟ ସେପଟ ହେଇପାରିବ। ଆଉ ହରା ମାନେ ବିଭକ୍ତ ଯାହା, ହରଣ ଯାହା ବିଭକ୍ତ ସେଇଆ, ଆମେ ସୁବିଧା ପାଇଁ କଲେ। ଏବେ ଦେଖ, ଦୁଇଟାଙ୍କର ଆଧାର ସମାନ ଅଛି, ଦୁଇଟାଙ୍କର ଆଧାର ସମାନ ଅଛି ଏବଂ ଏଇଟା ଗୁଣି ହେଇକି ଥିଲେ ଏପଟ ହେଇପାରିବ। ଏଠି କ'ଣ ହେଇଯିବ? 3 to the power 11 minus 6। ଯେହେତୁ ଏଇଟା ହରଣ ହେଇକି ଅଛି, ଉପରକୁ ଗଲେ କ'ଣ ହେଇଯିବ? ମାନେ ହରଣ ଥିଲେ ଆମର ଘାତ ଗୁଡ଼ା ଫେଡ଼ି ହେଇଯାଏ। ଆଧାର ଏକା ଅଛି, ହରଣ ହେଇକି ଅଛି, ବିଭକ୍ତ ହେଇକି ଅଛି, ତେଣୁ ଘାତ ଗୁଡ଼ା ଫେଡ଼ି ହେଇଗଲା। ଗୁଣନ ଅଛି, ଗୁଣନ ସେମିତି ରହିବ। 4 to the power 5 minus 4, ଏଇ ଯେଉଁ 5, ଏଇ ଯେଉଁ 4ଟା ଉପରକୁ ଗଲେ ମାଇନସ୍ 4 ହେଇଯିବ। ଯେତେବେଳେ ହରା ହେଇକି ଅଛି କ'ଣ ହେଇଯାଏ? ଫେଡ଼ି ହେଇଯାଏ, ଆଗରୁ ଆମେ ଜାଣିଛନ୍ତି। ତେଣୁ ଏଠି କେତେ ହେବ? 3ରୁ 11ରୁ 6 ଯିବ, କେତେ ରହିବ? 5 ଇଣ୍ଟୁ 4, 5ରୁ 4 ଗଲା, କେତେ ରହିବ? 1। 1 ମାନେ ପାୱାରଟା ଲେଖାଯାଏ ନାହିଁ। 3 ତିରି 9, ତିରି 27, ତିରି 81, ତିରି 243। 243ରେ 4 ଗୁଣିଲେ ଆମର ହେବ କେତେ ନା 972। ଏଟା ତାହେଲେ ଆନ୍ସର୍ କେତେ ହେବ? 972। ଏତିକି ହେଲା ଆମର ଦୁଇ ସେକେଣ୍ଡ ଆଇର ଆନ୍ସର୍। ଥାର୍ଡ଼ ଆଇଟା ନା, 2 ନମ୍ବର ଥାର୍ଡ଼ I ଦେଇଛି 4 to the power 3 into 4 to the power 2 into 4 to the 4 divided by 2 to the power 4 into 2 to the power 3 into 2 to the power 2। ଏବେ ଦେଖ, ଏ ତିନିଟାଙ୍କର ଆଧାର ସମାନ ଅଛି। ଆଧାର ଘାତ କିଛି ନାହିଁ ମାନେ 1 ଅଛି। ତେଣୁ ଏଠି କ'ଣ ହେବ? ଗୁଣି ହେଇକି ଅଛି ମାନେ କ'ଣ ହେବ? ଆଧାର ଗୁଡ଼ା ନା ଘାତ ଗୁଡ଼ା ମିଶିଯିବ। 3 ପ୍ଲସ୍ 2, ଆର ଘାତ କିଛି ନାହିଁ ମାନେ 1 ପ୍ଲସ୍ 1, ଏଇଟା ଗୋଟେ ବ୍ରାକେଟ୍ ରହିଲା, ଡିଭାଇଡେଡ଼ ହେଇକି ରହିଲା। ଏଠି ସେମିତି ତିନିଟାଙ୍କର ଆଧାର ସମାନ ଅଛି ମାନେ ଘାତ ଗୁଡ଼ା ମିଶିଯିବ। 2 to the power 4 plus 3 plus 2, ଏତିକ ଆମର ରହିଲା। ଏଠି ଏଟା ମିଶିଯିବ, କେତେ ହେବ ନା 4 ଟୁ the power 3 2 5 1 6, ଏଟା ରହିବ 2 ଟୁ the power 4 3 7 1 9। ଏଇ 4ଟାକୁ ଆମେ କ'ଣ କରିବା ନା 2 to the power 2 କରିଦେବା। 2କୁ ଦୁଇଥର ଗୁଣିଲେ 4 ହେବ, ତାର ପାୱାର 6 ହେବ। ଏଇ 4ଟାକୁ ଭାଙ୍ଗିକି 2 to the power 2 ଲେଖିଲେ, ହରଣ 2 to the power 9 ଏଟାକୁ ଲେଖିଲେ, ଯାହା ଅଛି ସେଇଆ ଲେଖିଲେ। ଏଠି ଏ ଦୁଇଟା କ'ଣ ହେଇଯାଏ? ଏଇଭଳିଆ ବ୍ରାକେଟ୍ରେ ଥିଲେ ଘାତ ଗୁଡ଼ା ଗୁଣି ହେଇଯାଏ। ଏଠି 2 ଟୁ the power 12 ହେଇଯିବ, divided by 2 to the power 9 ହେଇଯିବ। ଯେହେତୁ ଦୁଇଟାଙ୍କର ଆଧାର ସମାନ ଅଛି, ତେଣୁ ହରି ହେଇକି ଅଛନ୍ତି, ତେଣୁ ଫେଡ଼ି ହେଇଯିବ ଘାତ ଗୁଡ଼ାକ। 12 ଫେଡ଼ାଣ 9। ତେଣୁ 2 ଟୁ the power 3, 2କୁ ତିନି ଥର ଗୁଣିଲେ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେବ? 8 ହେବ। ତେଣୁ ଉତ୍ତର କେତେ ହେବ ଆମର? 8। ତେଣୁ ଥାର୍ଡ଼ ଆଇଟା, 2 ନମ୍ବରର ଥାର୍ଡ଼ ଆଇଟା ସରିଯାଇଛି। ଏବେ ଆମେ ଆଇଭିକୁ ଯିବା। ଆଇଭିଟା କ'ଣ ଦେଇଛି? ଆଇଭିଟା 2 to the power 11 divided by 8 to the power 3 into 4 to the power 2। ଏବେ ଆମେ କ'ଣ କରିବା ନା ଏଇଗୁଡ଼ାକୁ ଭାଙ୍ଗି 2 to the power 11 ତ ରହିବ, ସମସ୍ତଙ୍କ ଘାତକୁ ନା ଆଧାରକୁ 2 କରିଦେବା, ହରଣ ରହିପାରିବ। 8ଟାକୁ ଆମେ ଭାଙ୍ଗିଲେ 2 to the power 3 ବୋଲି ଲେଖିପାରିବା। 2କୁ 3 ଥର, 2 ଦୁନେ 4 ଦୁନେ 8, ତେଣୁ 2ର ପାୱାର 3 ହେଲା। 8 ବଦଳରେ ଆମେ 2 to the power 3 ଲେଖିଲେ, ତାର ପାୱାର 3 ଅଛି, ତାର ପାୱାର 3 ଲେଖିଲେ। ପୁଣି 4ଟାକୁ ଆମେ ଭାଙ୍ଗିବା, 2 ଟୁ the power 2, ତାର ପାୱାର କେତେ ଅଛି? 2, ପୁଣି ଇଏ ବି 2 ଲେଖା ହେଲା। ଏବେ ସମାନ ଦେବା, 2 ଟୁ the power 11 ଇଏ ଯେଉଁ ଅଛି ସିଏ ରହିବ, ହରଣ ଦିଆହେଲା। ଏଇ ଯେଉଁ 2 ଟୁ the power ଏଇଗୁଡ଼ା, ଏଇ ଯେଉଁ ଘାତ ଅଛି ବ୍ରାକେଟ୍ ପୂର୍ବରୁ, ଏଇଟା ଭିତରେ ଯେଉଁ ଘାତ ଗୁଡ଼ାକ ଗୁଣି ହେଇଯାଏ, 2 ଟୁ the power 9 ହେଇଗଲା, 3 ତିରି 9 ହେଇଗଲା। ଗୁଣନ ଏଠି 2 ଟୁ the power 2 2 ଗୁଣ ହେଲା କେତେ ହେଲା? 4 ହେଇଗଲା। ଏବେ ସମାନ ଦେବା। ପୁଣି ଏବେ ଆମେ ହରଣଟା ଆଗେ କରିବା, ହ ଗୁ ମି ଫେ, ଆଗେ ହରଣ କାମ କରିବା। ତେଣୁ 2 ଟୁ the power 11 ଅଛି, 2 ଟୁ the power 9 ଅଛି। ଏବେ ହରଣ ଅଛି ମାନେ ଆଧାର ସମାନ ଅଛି ମାନେ ଘାତ ଗୁଡ଼ା ଫିଡ଼ି ହେଇଯିବ। 2 to the power 11 minus 9 into 2 to the power 2, 2, sorry, ଏଠି 2 ଟୁ the power 4 ଅଛି, ଏଠି 2 ଟୁ the power 4ଟା ରହିଲା। ଏ ଦୁଇଟା ଯାକର ହରା ହେଇକି ଅଛି ମାନେ 11ରୁ 9 ଫେଡ଼ି ହେଇଗଲା। ଆଧାର ସମାନ ଅଛି ମାନେ ଘାତ ଗୁଡ଼ା ଫେଡ଼ି ହେଇଗଲା। 2 ଟୁ the power 2 ହେଇଗଲା, ଏଟା 2 ଟୁ the power 4 ହେଇଗଲା। ଯେହେତୁ ଏବେ ଆଧାର ସମାନ ଅଛି, ଗୁଣା ହେଇକି ଅଛନ୍ତି, ପାୱାର ଯେଉଁ ଘାତ ଗୁଡ଼ା ମିଶିଯିବ। 2 4 ମିଶିଲା କେତେ ହେଇଗଲା? 6। 2 to the power 6, 2 to the power 6 ମାନେ ଦୁଇଟା 6 ଥର ଗୁଣିଲେ 64 ହେବ। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, କେତେ ହେବ? 64 ଆନ୍ସର୍। ଆଇଭିର ଆନ୍ସର୍ ହେଲା 64। ଏବେ ଆମେ ଭିକୁ ଯିବା। ଦେଖ, ଭି ନମ୍ବର ପ୍ରଶ୍ନ ଦେଇଛି 3/2 ତାର ପାୱାର 6 ଡି ହରଣ 2/3 ତାର ପାୱାର 2। ଦୁଇଟାଙ୍କ ଆଧାର ଆମକୁ ସମାନ କରିବାକୁ ପଡ଼ିବ। ଏଟା 3/2 ବେଳେ ଏଟା 2/3 ଅଛି। ଆମେ କେମିତି ଲେଖିପାରିବା ଦେଖିବା। 3/2 ତାର ପାୱାର 6, ଏଇଟାକୁ ଆମେ କ'ଣ ଲେଖିପାରିବା? 1 ବିଭକ୍ତକ 3/2, 2/3ଟା 3/2 ବୋଲି 1 ବିଭକ୍ତକ 3 ବିଭକ୍ତକ 2 ଲେଖିଦେଲେ ୟା ସାଙ୍ଗରେ ସମାନ ହେବ ବିଭକ୍ତକ 2। ଏଇଟା କେମିତି ହେବ ଦେଖାଇ ଦେଉଛି। ଦେଖ, 1 ବିଭକ୍ତକ 3 ବିଭକ୍ତକ 2, ଆ ମାନେ କ'ଣ? ଏଇଟା ହେଲା ଲବ, ଏଇଟା ପୁରା ଯାକ ହର ବା 1 ହରଣ ଏଇଟା ଯା ଏଇଟାକୁ ସେଇଆ ଲେଖେ। ବିଭକ୍ତ ମାନେ କ'ଣ? 3 ବିଭକ୍ତକ 2, ଭଗ୍ନାଂଶରେ ହରଣ ବୋଲି କିଛି ନାହିଁ, ଓଲଟେଇକି ଗୁଣନ। 3/2ଟା 2/3 ହେଇଗଲା। ଏବେ ଯେତେବେଳେ ଲବକୁ ଲବ ଗୁଣିଲା, ଯାହା ତଳେ କିଛି ନାହିଁ, 1 ଅଛି, 1ରେ 2 ଗୁଣିଲା 2, 3ରେ 1 ଗୁଣିଲା 3। ତେଣୁ ଏଇଟା ହେଲା ଆମର ଯାହା ଥିଲା ସେଇଆ। ତେଣୁ 1 ପୂର୍ଣ୍ଣ 3/2 ଯିଏ, 2 ବିଭକ୍ତକ 3 ସିଏ। ତେଣୁ ଆମେ ଏବେ ଆ ବଦଳରେ ଏଟାକୁ ଲେଖିଦେଲେ, ଆ ବଦଳରେ ଏଟାକୁ ଲେଖିଦେଲେ। ଏବେ ଆମେ କ'ଣ କରିବା ନା ଏବେ ଆଧାର ସମାନ କରିଦେବା। ଏଇଟା ଲେଖିଲେ 3/2 ତାର ପାୱାର 6। ଏବେ ଆମେ କ'ଣ କରିବା ନା ହରଣକୁ ହରଣ ଦେବା। ଏଇଟାର ଏକ, ଆ ମାନେ କ'ଣ? ଏଇଟା ହେଲା ଲବ, ଏଇଟା ହେଲା ହର। ଆର୍ ବି ପାୱାର 1, 1ର ସ୍କୋୟାର କେତେ ହେବ? 1। ଆଉ ଏ ଦୁଇଟାର ବି ସ୍କୋୟାର ଅଲଗା ଅଲଗା କରିଦେବା। 3/2ର ସ୍କୋୟାର 2, ଆର ସ୍କୋୟାର 2 ଥିଲା ବା ସରି, 1ର ପାୱାର 2 ଥିଲା, 1କୁ ଯେତେଥର ଗୁଣିଲେ ସେଇ 1 ହେଲା। ଏ ଦୁଇଟାର ପାୱାର ବି 2, ଅଲଗା ଅଲଗା କରିଦେଲେ। ଆମେ ଜାଣିଛନ୍ତି ଭଗ୍ନାଂଶରେ ହରଣ ବୋଲି ନା, ଯେଉଁ ଭଗ୍ନାଂଶରେ ହରଣ ବୋଲି କିଛି ନାହିଁ, ଓଲଟେଇକି ଗୁଣନ। ତେଣୁ 3/2 ତାର ପାୱାର 6 ରହିଲା, ହରଣଟା କ'ଣ ହେଇଯିବ ଏଠି? ଗୁଣନ ହେଇକି ଏଇଟା ଉପରକୁ ଯିବ, 1ଟା ତଳକୁ ଆସିବ। 1 ତଳେ ହରରେ 1 ରହେ ନା କିଛି, 5 ଅଛି ମାନେ 5 ତଳେ 1। ଆମେ 5 ତଳେ 1 ଲେଖୁଛନ୍ତି କି ସବୁବେଳେ? ଲେଖୁନାହାନ୍ତି। ତେଣୁ ଏ 1ଟାକୁ ଆଉ ଲେଖିବା ନାହିଁ। ଏଠି କ'ଣ ଲେଖିଦେବା ନା 3/2 ତାର ପାୱାର ହେଲା 2। ତାର ପାୱାର କେତେ ହେଲା? 2 ହେଇଗଲା। ଏଇଟା ହରଣଟା ଗୁଣନ ହେଇଗଲା, ଇଏ ଉପରକୁ ପଳେଇଲା, ଲବଟା ଏଇଟା ହେଲା ହର, ହରଟା ଉପରକୁ ପଳେଇଲା, ଲବଟା ତଳକୁ ପଳେଇଲା, 1ଟା ତଳକୁ ପଳେଇଲା। ଆ ତଳେ 1 ଅଛି କିନ୍ତୁ ଲେଖିବା ନାହିଁ, 1 ଲେଖିବା କିଛି ଆବଶ୍ୟକତା ନାହିଁ। ଏବେ ଦେଖ, ଦୁଇଟାଙ୍କର ଆଧାର ସମାନ ହେଇଗଲାଣି, 3/2 3/2। ଏବେ ଘାତ ଗୁଡ଼ାକ ଗୁଣି ହେଇକି ଅଛନ୍ତି, ଏବେ ଘାତ ଗୁଡ଼ା ମିଶିଯିବ। 3/2 ତାର ପାୱାର 6 ପ୍ଲସ୍ 2 ସମାନ 3/2 ତାର ପାୱାର, ହୋଲ୍ ପାୱାର କେତେ ହେଲା ନା 8 ହେଇଗଲା। କେତେ ହେଇଗଲା? 8 ହେଇଗଲା। ତେଣୁ ଆମେ ତିନିକୁ ଯଦି 8 ଥର ଗୁଣିବା ଉତ୍ତର କେତେ ହେବ ନା ଗୁଣିବ 3 3 3 ଏମିତି 8 ଥର 3କୁ ଗୁଣିଲେ ଉତ୍ତର ହେବ 6561। ଦେଖିଦେବ ତମେ। ହଁ, ଆଉ 2କୁ 8 ଥର ଗୁଣିଲେ ଇଏ ୟାର ବି 3/2ର ପାୱାର 8 ମାନେ କ'ଣ? 3ର ପାୱାର 8, 2ର ପାୱାର ବି 8। 2କୁ ଯଦି 8 ଥର ଗୁଣିବା ଆମେ କେତେ ହେବ ନା, ଏଇଟାକୁ ମୁଁ ଗୋଟେ ଷ୍ଟେପ୍ ଛାଡ଼ିଦେଲି, ତମେ ଲେଖିବ 3 ଟୁ the power 8, ଏଇଟା 2 ଟୁ the power 8, 3 to the power 8 ଯିଏ ଏତିକି, 2 to the power 8 ଯିଏ 256। 2କୁ 8 ଥର ଗୁଣିଲେ 256 ହେବ। ତେଣୁ ଏତିକି ହେଲା ଆନ୍ସର୍। ଏବେ 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି ସରଳ କର। 3 ନମ୍ବର ପ୍ରଶ୍ନ ଦେଇଛି ସରଳ କର। 2 to the power 2, 2 to the power 2, sorry, 2 into 2 ତାର ହୋଲ୍ ପାୱାର, ହୋଲ୍ ପାୱାର ମାନେ ବ୍ରାକେଟ୍ ଦେଇକି ହୋଲ୍ ପାୱାର 3। ତା ମାନେ କ'ଣ? ହୋଲ୍ ପାୱାର ମାନେ କ'ଣ? ୟାର ବି ପାୱାର 3। ଏଇଟା କ'ଣ ହେବ? 2 ଟୁ the power 2 ତାର ପାୱାର 3 ହେଇଯିବ, ଗୁଣନ ଅଛି 2 ଟୁ the power ଆର ବି 3 ହେଇଯିବ ପାୱାର। ଏବେ ଏଇଭଳିଆ ଥିଲେ ଘାତ ଗୁଡ଼ା ଗୁଣି ହେଇଯାଏ। 2 ଟୁ the power 2ରେ 3 ଗୁଣିଲା କେତେ ହେଇଗଲା? 6 into 2 to the power 3, 2 to the power 3। ଏବେ ଏ ଦୁଇଟାଙ୍କ ଆଧାର ସମାନ ଅଛି, ଘାତ ଗୁଡ଼ା ମିଶିଯିବ। 2 to the power 6 plus 3 କେତେ ହେଇଗଲା? 2 to the power 9, 2 to the power 9, 2 to the power 9। 2କୁ 9 ଥର ଗୁଣିଲେ କେତେ ହେବ? 512, 512। ଉତ୍ତର ହେଲା ଏତିକି। ଏବେ ସେକେଣ୍ଡ ଆଇକୁ ଯିବା। ଏ ବିର whole power 5 into a to the power 3 into b to the power 2। Whole power ମାନେ ଆର୍ ବି ପାୱାର 5, ବିର ବି ପାୱାର 5। ତେଣୁ ଆମେ ସେମିତି ଲେଖିପାରିବା। ଏ ବି ମାନେ କ'ଣ? ଏ ବି ମାନେ ହେଉଛି ଏ ଇଣ୍ଟୁ ବି। ଏଠି ଗୁଣନଟା ନଥିଲେ ବି ଅଛି। ତେଣୁ a to the power 5 into b to the power 5, ଏଇଟାକୁ ଆମେ ଭାଙ୍ଗିକି ଲେଖିପାରିବା, into a to the power 3 into b to the power 2। ଏଇଆ ଅଛି। ଏଇଟାକୁ ଭାଙ୍ଗିକି ଲେଖିଲେ a to the power 5 into b to the power 5। ଏଇଠି ଗୁଣନ କାହିଁକି ଦିଆହେଲା ନା ଏ ବି ଅଛି ମାନେ ଆ ମଝିରେ ଗୁଣନ ଅଛି, ଏଟାକୁ ଧରିବାକୁ ପଡ଼ିବ। ଏ ବି ମାନେ କ'ଣ? ଏ ଇଣ୍ଟୁ ବି। ତେଣୁ ପାୱାର 5 ମାନେ ଆର୍ ବି ପାୱାର 5, ଆର୍ ବି ପାୱାର 5। ଏବେ ଦେଖ, ଆଧାର ସମାନ ଅଛି ଆଉ ସମସ୍ତେ ଗୁଣି ହେଇକି ଅଛନ୍ତି, ତେଣୁ ଏ ଦୁଇଟା ଗୁଣି ହେଇଯିବ, a to the power 5 plus 3। ଯେହେତୁ ଗୁଣି ହେଇକି ଅଛନ୍ତି, ପାୱାର ଗୁଡ଼ା ମିଶିଯିବ। ସେମିତି ବି ଗୁଣନ ରହିବ, ବିର ପାୱାର କେତେ ରହିବ? 5 plus 2। A to the power 8 into b to the power 7। ଏତିକି ହେବ ଆମର ଆନ୍ସର୍, ଏତିକି ହେବ ଆମର ଆନ୍ସର୍। ବା ଆମେ ତାକୁ ଏମିତି ପାଖାପାଖି ବି ଲେଖିପାରିବା, a to the power 8 b to the power 7। ଏଇଟା ଗୁଣନ ଯା, ଗୁଣନ ଦବା ଯା, ନ ଦବା ସେଇଆ। ଏଇଟା ଗୁଣନ ଅଛି। ଏତିକି ହେଲା ଆନ୍ସର୍। ଆମେ ଏମିତି ଲେଖିପାରିବା। ଏବେ ଥାର୍ଡ଼ ଆଇକୁ ଯିବା। ଦେଖ, ଥାର୍ଡ଼ ଆଇଟା ଇମ୍ପୋର୍ଟାଣ୍ଟ ଅଛି। ଏ ବାଇ ବି ତାର whole power 7 into a to the power 6 into b to the power 5 into b by a ତାର ପାୱାର 6। ଏଠି ଏ ବାଇ ବି ଅଛି, ଏଠି ବି ବାଇ ଏ ଅଛି। ଏବେ ହୋଲ୍ ପାୱାର ମାନେ ଆର ପାୱାର 7, ବିର ପାୱାର ବି 7। ଆମେ ତାକୁ ଭାଙ୍ଗିକି ଅଲଗା ଅଲଗା ଲେଖିଦେବା। ଏର ପାୱାର 7 ବାଇ ବିର ପାୱାର 7 ଇଣ୍ଟୁ ଏର ପାୱାର 6 ଇଣ୍ଟୁ ବିର ପାୱାର 5 ଇଣ୍ଟୁ ବିର ପାୱାର 6 ବାଇ ଏର ପାୱାର 6। ଆର ପାୱାର 6, ଆର ବି ପାୱାର 6। ଏବେ ଏଗୁଡ଼ା ସବୁ ଲବ, ଆ ତଳେ କିଛି ନାହିଁ ମାନେ 1 ଅଛି, ଆ ତଳେ ବି କିଛି ନାହିଁ ମାନେ 1 ଅଛି। ତେଣୁ ଏ ଲବ ଗୁଡ଼ା ଏଗୁଡ଼ା ସବୁ ହର ହେଇଗଲା, ଉପର ଗୁଡ଼ା ଲବ ହେଇଗଲା, ତଳ ଗୁଡ଼ା ସବୁ ହର ହେଇଗଲା, ସବୁ ଗୁଣି ହେଇକି ଅଛନ୍ତି। ଆମେ ଏମିତି ଲେଖିପାରିବା। ଏ ପାଖରେ ଲେଖିବା a to the power 7 into a to the power 6 into b to the power 5 into b to the power 6। ଆଉ ଏଠି ଆମେ ବିଭକ୍ତ ଦେଇକି ଲେଖିପାରିବା b to the power 7 ଗୁଣନ a to the power 6। ଏ ଏକଟା ଗୁଣା ହେବା ଦରକାର ନାହିଁ। ଏବେ ଦୁଇଟାଙ୍କ ପାଖାପାଖି ଅଛନ୍ତି, ଆଧାର ସମାନ ଅଛି, ତେଣୁ ମିଶିଯିବ ଘାତ ଗୁଡ଼ିକ। A to the power 7 plus 6 into b to the power 5 plus 6। ଏଠି କ'ଣ ହେବ ନା ସେଇ b to the power 7 ରହିବ into a to the power 6 ରହିବ। ଏବେ 7 6 କେତେ ହେଇଯିବ? A to the power 13 into b to the power 11। ଏ ତଳେ ଆମେ ୟା ତଳେ ଏଇଟାକୁ ଆଣିକି ରଖିପାରିବା, a to the power 6 ରଖିପାରିବା, a to the power 6 ଆ ତଳେ ରଖିପାରିବା। ଏଟାକୁ ବି ଟୁ the power କେତେ ରଖିପାରିବା ନା b to the power 11 ଅଛି, ଏଟା ବି ଟୁ the power 7ଟାକୁ ଏଠି ତଳେ ଲେଖିପାରିବା, b to the power 7। ଏବେ ଏ ଦୁଇଟା ହରା ହେଇକି ଅଛି ଆଉ ଆଧାର ସମାନ ଅଛି ଏ ଏ, ତେଣୁ ଏଇଟା ଫେଡ଼ି ହେଇଯିବ। 13 ଫେଡ଼ାଣ 6, ଗୁଣନ ଚିହ୍ନ ମଝିରେ ଅଛି, ଗୁଣନ ଚିହ୍ନ ଦେଲା। ଏବେ ବିଟା ତା ପାୱାରଟା ବି ଫେଡ଼ି ହେଇଯିବ, ଯେହେତୁ ହରା ହେଇକି ଅଛନ୍ତି, ବିଭକ୍ତ ମାନେ କ'ଣ? ହରା ହେଇକି ଅଛନ୍ତି, ଆଧାର ସମାନ, ତେଣୁ ଫେଡ଼ି ହେଇଯିବେ। 11 ଫେଡ଼ାଣ 7। ତେଣୁ ଏ ଟୁ the power 13ରୁ 6 ଗଲା କେତେ ରହିବ? 7 ଗୁଣନ ବି ଟୁ the power 6, b to the power 6।
ସରି, 11ରୁ 7 ଗଲା, ରହିବ ଏଠି 4, ବି ଟୁ the power 4। ଆମେ ଏମିତି ଲେଖିପାରିବା ବା ପାଖାପାଖି ଲେଖିପାରିବା, a to the power 7 b to the power 4, ଏମିତି ବି ଲେଖିପାରିବା। ଏବେ ଆମର ଥାର୍ଡ଼ ଆଇଟା ସରିଯାଇଛି। ଏବେ ଆମେ ଆଇଭିକୁ ଯିବା। 3 to the power 9 into 3 to the power 5 divided by 9 to the power 7। ଏବେ ଆମେ 9ଟାକୁ ଭାଙ୍ଗିକି ସେମ୍ ଆଧାର 3ର ଆଧାର କରିଦେବା। 3 to the power 9 into 3 to the power 5 divided by 9ଟାକୁ ଭାଙ୍ଗିଲେ 3ର ପାୱାର 2, 3 3 9, ଦୁଇ ତିନିଟା ଦୁଇ ଥର ଗୁଣା ହେଲେ 9 ହେବ ନାହିଁ କି? 9 ବଦଳରେ ଆମେ 3 ଟୁ ପାୱାର 2 ଲେଖିଲେ, ତାର ପାୱାର 7। ଏବେ 3 to the power 9 into 3 to the power 5 divided 3 to the power 14, 7 ଦୁନେ 14। ଏବେ କ'ଣ କରିବା ନା 3 ଟୁ the power 9 ରହିଥିବ, ଗୁଣନ 3 to the power 5, 3 to the power 5, ଏଇଟା ହରଣ। ଇଏ ଦେଖ, ଦୁଇଟାଙ୍କ ଆଗେ ହରଣ କାମ କରାହେବ। 3 to the 5 minus 14, ଏ ଦୁଇଟା ହରା ହେଇକି ହେବ। ପ୍ରଥମେ ହରଣ କାମ କରାଯାଏ, ତେଣୁ 5 ମାଇନସ୍ 14 ହେଇଯିବ। ଯେହେତୁ ହରା ହେଇକି ଅଛନ୍ତି, ତାଙ୍କ ଫେଡ଼ାଣ ହେଇଯିବ। ଏବେ 3 ଟୁ the power 9 ରହିବ, ଗୁଣନ ହେଇକି 3 to the power minus 9 ହେଇଯିବ। 5ରେ ତ 14 ଯାଇପାରିବନି, ଏଠି ମାଇନସ୍ 9 ରହିବ। ଏବେ ଦୁଇଟାଙ୍କ ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଯିବ। ତେଣୁ ଏଠି 3 to the power 9 plus minus 9। ତେଣୁ କ'ଣ ହେବ ଏଠି? 3 to power 9 plus minus କ'ଣ ହେଇଯିବ? ମାଇନସ୍ ହେଇଯିବ। ଯେହେତୁ ବନ୍ଧନୀ ପୂର୍ବରୁ ପ୍ଲସ୍, ଭିତରେ ମାଇନସ୍, ମାଇନସ୍ 9 ହେଇଯିବ। ତେଣୁ 3 ଟୁ ପାୱାର 9ରୁ 9 ଗଲା, କେତେ ରହିଲା? 3 ଟୁ ପାୱାର 0। ଯେକୌଣସିର ପାୱାର 0 ମାନେ 1 ବୋଲି ଆଗରୁ କହିଥିଲି। ତେଣୁ ଆନ୍ସର୍ କେତେ ହେବ? 1 ହେବ। 2 ବାଇ 3। ଦେଖ, ଦୁଇଟାଙ୍କ ଆଧାର ସମାନ ଅଛି ଯେ ମୁଁ ହରା ହେଇକି ଅଛନ୍ତି, ମାନେ କ'ଣ ଘାତ ଗୁଡ଼ା ଫେଡ଼ି ହେଇଯିବ। 2 ବାଇ 3 ତାର 5 ମାଇନସ୍ 8 ଗୁଣନ 2 ବାଇ 3 ତାର ପାୱାର କେତେ ରହିବ? 3। ଏଇ ଦୁଇଟା ଯେହେତୁ ଆଧାର ସମାନ ଅଛି, ଘାତ ଗୁଡ଼ା ଫେଡ଼ି ହେଇଗଲା। ହରଣ କାମ ଆଗେ କରାଯାଏ, ତେଣୁ ଆମେ 5ରୁ 8 ଫେଡ଼ିଲେ। 2 ବାଇ 3, 5ରୁ 8 ଯାଇପାରିବନି, ଓଲଟା ଫେଡ଼ା ହେଲା ମାନେ ମାଇନସ୍ 3 ହେବ। 5ରୁ ତ 8 ଯାଇପାରିବନି, ମାଇନସ୍ 3 ହେଲା, ଗୁଣନ 2 ବାଇ 3 ତାର ପାୱାର କେତେ ରହିଲା? 3 ରହିଲା। ଏବେ ଆଧାର ସମାନ ଅଛି ମାନେ ଗୁଣା ହେଇକି ଅଛି ମାନେ ଘାତ ଗୁଡ଼ା ମିଶିଯିବ। 2 ବାଇ 3 ତାର ପାୱାର ମାଇନସ୍ 3 ପ୍ଲସ୍ 3। ଯେହେତୁ ଘାତ ଗୁଡ଼ା ମିଶିବ, ଏଟା ହେଲା ମାଇନସ୍ 3, ଏଟା ପ୍ଲସ୍ 3, ପ୍ଲସ୍ 3 ମାଇନସ୍ 3 କଟିଯିବ। 2 ବାଇ 3 ତାର ପାୱାର କେତେ ରହିବ? 0। ଯାହାର ପାୱାର 0 ମାନେ 1। ଯେକୌଣସିର ପାୱାର 0 ହଉ, 1 ହେବ ଉତ୍ତର। ତେଣୁ ଆନ୍ସର୍ ହେଲା 1। ଏବେ 3 ନମ୍ବର ପ୍ରଶ୍ନଟି ସରିଯାଇଛି ଆମର। ଏଇଠି ଆମର 2 ନମ୍ବର ଆଉ 3 ନମ୍ବର ପ୍ରଶ୍ନଟି କରିକି ଭିଡ଼ିଓଟିକୁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆମେ ବାକି ନମ୍ବର ଗୁଡ଼ାକ କରିବା, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। Thank you for watching.